ମାଓବାଦୀଙ୍କ ପାଇଁ ଭାଗ ଭାଗ ହେଲେ ଆଦିବାସୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଆଦିବାସୀମାନେ କରିଛନ୍ତି ପରସ୍ପର ବିରୋଧୀ ମେଳି। ଆଦିବାସୀମାନେ ଦୁଇ ଭାଗରେ ବିଭକ୍ତ ହୋଇ ଗୋଟିଏ ପଞ୍ଚାୟତର ଦୁଇଟି ସ୍ଥାନରେ ମେଳି କରିଛନ୍ତି। ଖଜୁରୀଗୁଡ଼ାରେ ଗୋଟିଏ ମେଳି ହୋଇଥିବା ବେଳେ ଅନ୍ୟ ଗୋଟିଏ ମେଳି ହୋଇଥିଲା 500 ମିଟର ଦୂର ଦରଲାପଡ଼ାରେ। ପଣସପୁଟ, ଅଣ୍ଡରାପାଲି, ଯନ୍ତ୍ରୀ ଓ ଯୋଡ଼ା ଆମ୍ବ ପଞ୍ଚାୟତର 2000 ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ମେଳି ଖଜୁରୀଗୁଡ଼ାରେ ମେଳି କରିଥିଲେ। ସେହିପରି 500 ମିଟର ଦୂର ଦରଲାପଡ଼ାରେ ଯୋଡ଼ାଆମ୍ବ ପଞ୍ଚାୟତର କନ୍ତୁରୁପଦର, ଯୋଡ଼ାଆମ୍ବ, ଟିକରପଡ଼ା, ଜନ୍ତୁପାଇ ସମେତ 6ଟି ଗାଁର ହଜାରରୁ ଅଧିକ ଆଦିବାସୀ ଏକାଠି ହୋଇ ଗର୍ଜିଛନ୍ତି। ଗୋଟିଏ ଗୋଷ୍ଠୀର ଲୋକଙ୍କୁ ନୂଆ ରାସ୍ତାରେ ଯାତାୟାତ କରିବାକୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଅନ୍ୟ ଗୋଷ୍ଠୀର ଲୋକେ। ରାସ୍ତାରେ ଯାତାୟାତ କଲେ ଲୋକଙ୍କୁ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି। ଏଥିସହିତ ଗୋଟିଏ ଗୋଷ୍ଠୀର ଲୋକେ ଗାଁକୁ ବିଦ୍ୟୁତ ସଂଯୋଗ ମଧ୍ୟ କାଟି ଦେଇଥିବା ଅଭିଯୋଗ କରିଛନ୍ତି ଆଦିବାସୀ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ଭାଗ ଭାଗ ହୋଇଛନ୍ତି ଆଦିବାସୀ ଏବଂ ଦୁଇଟି ପୃଥକ ପୃଥକ ମେଳି କରାଯାଇଛି, ଏ ମେଳି ପଛରେ କ'ଣ ରହିଛି ସେମାନଙ୍କର ଉଦ୍ଦେଶ୍ୟ, କାହିଁକି ଭାଗ ଭାଗ ହେଲେ?
ଦେଖନ୍ତୁ, ଯେଉଁଭଳି ଭାବେ ଯୋଡ଼ାମକୁ ରାସ୍ତା ଫିଟିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ବିଭିନ୍ନ ସମୟରେ ମୁହାଁମୁହିଁ ହୋଇଥିଲେ ଏବଂ ତାପରେ ଯେଉଁଭଳି ଭାବେ ଗୋଟେ ମାଓବାଦୀକୁ ମାରି ଦେଇଥିଲେ, ଯୋଉ ସାଧାରଣ ଲୋକ ଅଛନ୍ତି ଯୋଉ ମାରି ଦେଇଥିଲେ, ତାପରେ ସେମାନେ ରକ୍ତ ମୁହାଁ ହୋଇଥିଲେ ଏବଂ ଯୋଉ ଯୋଡ଼ାମ ଗାଁ ରହିଛି, ଯୋଡ଼ାମ ଗାଁର କେତେକ ଘର ରହିଥିଲା, ତା ଉପରେ ବୋମା ମାଡ଼ କରିଥିଲେ ଏବଂ ଘର ଗୁଡିକୁ ଜାଳି ଦେଇଥିଲେ, ଟଙ୍କା ସମ୍ପତ୍ତି ଲୁଟି ନେଇଥିଲେ। ତ ତା ପରିବର୍ତ୍ତେ ସେଠି ଏସପି ଯାଇଥିଲେ ଏବଂ କଲେକ୍ଟର ଯାଇଥିଲେ, ସେମାନଙ୍କୁ ସେଠି ବୁଝାସୁଝା କରିଥିଲେ। ଯୋଡ଼ାମକୁ ଏକ ମଡର୍ଣ୍ଣ ଭିଲେଜ କରାଯିବ ବୋଲିକି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଯେଉଁମାନଙ୍କୁ କ୍ଷୟକ୍ଷତି ଆକଳନ କରି ପ୍ରଥମେ 30,000 ଟଙ୍କା ଲେଖା ଦିଆଯିବ ବୋଲି ମଧ୍ୟ ଜିଲ୍ଲାପାଳ ଘୋଷଣା କରିଥିଲେ। ଏବଂ ତାପରେ ଆଜି ଯେଉଁଭଳି ଭାବେ ମେଳି ହେଇଛି, ଯୋଡ଼ାଆମ୍ବ, ଯନ୍ତ୍ରୀ ଏଭଳି କିଛି ପଞ୍ଚାୟତ ଏପଟେ ଏ ତିନି ଗାଁ ଏବଂ ଅନ୍ୟ ପଣସପୁଟ ଏବଂ ଅନ୍ୟ ଦୁଇ ଗାଁ, ଏମାନେ ଦୁଇ ଗୋଷ୍ଠୀ ଭାବେ ହେଇଯାଇଛନ୍ତି। କାରଣ କିଛି ଲୋକ ମାଓବାଦୀଙ୍କୁ ସମର୍ଥନ ଜଣାଉଛନ୍ତି ଏବଂ କିଛି ଲୋକ ମାଓବାଦୀଙ୍କୁ ବିରୋଧ କରୁଛନ୍ତି। ତ ଏଇ ଯେହେତୁ ଅଶାନ୍ତ ପଡିଥିଲା, ସ୍ୱାଭିମାନ ଅଞ୍ଚଳ ଅଶାନ୍ତ ପଡିଯାଇଥିଲା ଯୋଗୁ, ତ ଏ ଯୋଗୁ ଦୁଇଟି ପୃଥକ ପୃଥକ ମେଳି କରାଯାଇଛି ଏବଂ ସେଠି ସେମାନଙ୍କ ମଧ୍ୟରେ ଆଲୋଚନା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଦିବାସୀଙ୍କ ଭିତରେ ଫାଟ ହୋଇଛି ଏବଂ ମାଓବାଦୀଙ୍କ ସମର୍ଥକ ଏବଂ ବିରୋଧୀ ଏଭଳି ଭାବରେ ବା ପ୍ରଶାସନର ସମର୍ଥନ ଏବଂ ପ୍ରଶାସନର ବିରୋଧୀ ଏଭଳି ଭାବରେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି ଆଦିବାସୀ ଏବଂ ସେ ନେଇ ଦୁଇଟି ପୃଥକ ମେଳି ମଧ୍ୟ ସେମାନଙ୍କ ପକ୍ଷରୁ କରାଯାଇଛି।